ଚକଚକିଆ ବୋଲେରୋ ଭିତରୁ ଗୋମାଂସ ଜବତ। ଅନେକ ସମୟରେ ବିଭିନ୍ନ ପ୍ରକାରରେ ଗୋ ବୋଝେଇ ଗାଡ଼ି ଜବତ ହେଉଥିବାର ଆପଣମାନେ ଦେଖିଥିବେ। ହେଲେ ଏବେ ଚକଚକିଆ ବୋଲେରୋ ଗାଡ଼ିରେ ମଧ୍ୟ ଗୋମାଂସ ରପ୍ତାନୀ ହେଉଥିବା ଦେଖିବାକୁ ମିଳିଛି। ଏମିତି ଏକ ବୋଲେରୋ ଗାଡ଼ିକୁ ଜବତ କରିଛି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ପୋଲିସ। ଶୁକ୍ରବାର ସକାଳ ପାଖାପାଖି ପ୍ରାୟ 4 ଘଟିକା ସମୟରେ ରାଇରଙ୍ଗପୁରରୁ ବିଶୋଇ ଅଭିମୁଖେ ଆସୁଥିବା ଏକ OR 11 E 8877 number ବିଶିଷ୍ଟ ବୋଲେରୋ ଗାଡ଼ିକୁ ଏସ୍ଆଇ ଘନଶ୍ୟାମ ମଲ୍ଲିକ ଓ ତାଙ୍କ ପୋଲିସ ଟିମ୍ ଗାଡ଼ିଟିକୁ ଅଟକାଇଥିଲେ। ହେଲେ ବୋଲେରୋ ଗାଡ଼ିଟି ସେଠାରୁ ଖସି ପଳାଇବାକୁ ଚେଷ୍ଟା କରିଥିଲା। ହେଲେ ଗାଡ଼ିଟି ଗୋଟିଏ ଗାତରେ ଫସିଯିବାରୁ ବିଫଳ ହୋଇଥିଲା। ହେଲେ ଗାଡ଼ିର ଡ୍ରାଇଭର ଓ ଅନ୍ୟ ଜଣେ ସହଯୋଗୀ ଖସି ପଳାଇଥିଲେ। ବିଶୋଇ ପୋଲିସ ଗାଡ଼ିଟିକୁ ଯାଞ୍ଚ କରିବାରୁ ତିନୋଟି ଅଖାରେ ବିପୁଳ ପରିମାଣରେ ଗୋମାଂସ ବୋଝେଇ ହୋଇଥିବା ଦେଖିବାକୁ ପାଇଥିଲେ। ଗାଡ଼ିର ମାଲିକ କିଏ ଓ କେଉଁଠିକୁ ଏତେ ପରିମାଣର ଗୋମାଂସ ରପ୍ତାନୀ କରୁଥିଲେ, ତାହା ଜଣା ପଡ଼ିଥିବା ବେଳେ ବିଶୋଇ ପୋଲିସ ଗାଡ଼ିକୁ ଜବତ କରି କେସ୍ ନମ୍ବର 59/23ରେ ଏକ ମାମଲା ରୁଜୁ କରି ଥାନା ଅଧିକାରିଣୀ ମିନି ଭୋଇ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ବିଶୋଇରୁ ବିଶେଷ ସରଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।